ବ୍ରହ୍ମପୁର ସହରରେ ଆଜି ଲୁଟେରାଙ୍କ ଟାର୍ଗେଟରେ ବରିଷ୍ଠ ନାଗରିକ। ସିବିଆଇ ପରିଚୟ ଦେଇ ବୃଦ୍ଧ ଦମ୍ପତିଙ୍କଠାରୁ ସୁନା ଚେନ୍ ଓ ମୁଦି ଲୁଟ୍। ଲୁଟ୍ର ଶିକାର ହୋଇଛନ୍ତି ଦମ୍ପତି ହେଉଛନ୍ତି ଭାସ୍କର ପାତ୍ର ଓ ତାଙ୍କ ପତ୍ନୀ ରାଜକୁମାରୀ ପାତ୍ର। ବରଗଡ଼ରେ ଲଜ୍ଜା, ପୋଲିସ କ୍ୱାର୍ଟରରେ ନାବାଳିକା ଛାତ୍ରୀକୁ ଗଣଦୁଷ୍କର୍ମ, ଏଏସ୍ଆଇ ନିଲମ୍ବିତ। ସେପଟେ ବାଙ୍ଗିରିପୋଷି ଓ ମୟୂରଭଞ୍ଜରେ ଦୁଷ୍କର୍ମର ଶିକାର ହେଲା ନାବାଳିକା। ମାଲକାନଗିରି 326 ନମ୍ବର ଜାତୀୟ ରାଜପଥର ସଲପଦର ନିକଟରେ ଦୁର୍ଘଟଣା, 3 ମୃତ, 12 ଆହତ। ଚିକିତ୍ସା ନିମନ୍ତେ ଆହତମାନଙ୍କୁ ମାଥିଲି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ରାଜନୀତି ପଶାପାଲିକୁ ପୁଣି ଫେରିଗଲା ମହାନଦୀ। ଆଲୋଚନା ପାଇଁ ଟ୍ରିବ୍ୟୁନାଲରେ ପରାମର୍ଶ ପରେ ଅଡୁଆରେ ରାଜ୍ୟ ସରକାର। ସେପଟେ ଛତିଶଗଡ଼ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ବିବାଦର ସମାଧାନ ପାଇଁ ଆମେ ତତ୍ପର, କିନ୍ତୁ ପଦକ୍ଷେପ ନେଉନାହାନ୍ତି ଓଡ଼ିଶା ରାଜ୍ୟ ସରକାର। ଫେବୃଆରୀ ଶେଷ ସୁଦ୍ଧା ପ୍ରକାଶ ପାଇବ କଂଗ୍ରେସ ପ୍ରାର୍ଥୀ ତାଲିକା। ସମଭାବପୂର୍ଣ୍ଣ ଦଳ ସହ କରିବେ ମେଣ୍ଟ। ଟାର୍ଗେଟରେ ସିପିଆଇ, ସିପିଏମ୍ ଓ ଜେଏମ୍ଏମ୍। ଏବଂ ଆଜିଠୁ ମଇଦାନକୁ ଓହ୍ଲାଇବେ ପ୍ରିୟଙ୍କା। 4 ଦିନ ଧରି ବୁଲିବେ ଉତ୍ତରପ୍ରଦେଶ। ଲକ୍ଷ୍ନୌରେ ରୋଡ୍ ଶୋ କାର୍ଯ୍ୟକ୍ରମ। ସାମିଲ ହେବେ ରାହୁଲ ଗାନ୍ଧୀ ଓ ଜ୍ୟୋତିରାଦିତ୍ୟ ସିନ୍ଧିଆ।
Audio Jungle.